ଅଭିଷେକୋତ୍ସବ ଦର୍ଶନ ଆସେ ସିଂହ ଦୁଆରେ, ବିଜେ ଆଜି ଦେବାଦେବୀ ଯେ ଯା ପୂଜା ସମ୍ଭାରେ। କାବ୍ୟ ଚନ୍ଦ୍ରଭାଗା କବିବର ରାଧାନାଥ ରାୟଙ୍କର ଏକ ମଞ୍ଜୁଳ ସୃଷ୍ଟି ନିଶ୍ଚିତ ଭାବରେ କୁହାଯାଇପାରିବ। ଏହାର ପ୍ରଥମ ସ୍ତବକ ଯେଉଁ କୁହାଯାଉଛି ପୁଷ୍ୟାଭିଷେକ, ପ୍ରଥମରୁ ଚନ୍ଦ୍ରଭାଗା କାବ୍ୟରେ କିଭଳି ଭାବରେ କବିବର ଆନୟନ କରିଛନ୍ତି ଉତ୍କଳର ସମସ୍ତ ଦେବାଦେବୀଙ୍କୁ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟକୁ ଏବଂ ଓଡ଼ିଶାର ସମସ୍ତ କ୍ଷେତ୍ରର କ୍ଷେତ୍ର ଅଧିପତିମାନେ ଏହି ସିଂହଦ୍ୱାର ନିକଟରେ ଠୁଳ ହେଉଛନ୍ତି, ପ୍ରଥମରୁ ଆଲୋଚନା କରାଯାଇଛି। ଏହି କାବ୍ୟ ଚନ୍ଦ୍ରଭାଗା ଗାଥା କବିତା କିମ୍ବଦନ୍ତୀ ଉପରେ ଆଧାରିତ ହୋଇଥିବା କବିତା, ଯାହାର ପ୍ରଥମ ପରିପ୍ରକାଶ ରାଗ ରାମକେରି ଏବଂ ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 16 ଏବଂ ପ୍ରତି ପାଦର ନବମ, ଏକାଦଶ ଏବଂ ଯଥାକ୍ରମେ ଷୋଡ଼ଶ ଅକ୍ଷର ଉପରେ ଯତିପାତ ହେଇଥାଏ। ଏହି ଶୈଳୀରେ ଏହାକୁ ନିଶ୍ଚିତ ଭାବରେ ଆମେ ଗାୟନ କରିବା ଏବଂ ଆଲୋଚନା କରିବା। ଯାହା କୁହାଯାଇଛି, କେତକ କାନନ ସଂକୁଳ ରମ୍ୟ ସିକତା ସ୍ଥଳ, ଛାଡ଼ି ହର ଚଣ୍ଡୀ ଆଗତ ଆଜି ଶ୍ରୀନୀଳାଚଳ। ଅଭିଷେକୋତ୍ସବ ଦର୍ଶନ ଯେଉଁ ପୁଷ୍ୟାଭିଷେକ ପୁଷ ମାସରେ ଅନୁଷ୍ଠିତ ହୋଇଥାଏ ସିଂହଦ୍ୱାର ନିକଟରେ ଏବଂ ସେଠାରେ ମହାପ୍ରଭୁ ଜଗନ୍ନାଥ ବିଜେ କରନ୍ତି, ଉତ୍କଳର ସମସ୍ତ ଦେବାଦେବୀ ଆସନ୍ତି। ବିଶେଷ କରି ଏଇ ଯେଉଁ କେତକ କାନନ ସଂକୁଳ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଝାଉଁ ଜଙ୍ଗଲ ପରିବେଷ୍ଟିତ ହୋଇଥିବା ଏହି ବାଲୁକା ପ୍ରାନ୍ତର ମଧ୍ୟରୁ ହରଚଣ୍ଡୀ ଦେବୀ ଯିଏ ବ୍ରହ୍ମଗିରିରେ ବିରାଜମାନ କରିଛନ୍ତି ସମୁଦ୍ର କୂଳରେ, ସେଇ ହରଚଣ୍ଡୀ ମଧ୍ୟ ଏହି ନୀଳାଚଳ କ୍ଷେତ୍ରକୁ ଆସୁଛନ୍ତି ବୋଲି କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ଭଗବତୀ ବାଣପୁରରୁ ଉପନୀତ ସ୍ୱଗୁଣେ, ସୋଲରୀ ଦେଖଇ ଶ୍ରୀମୁଖ ଯହିଁ ହ୍ରଦ ଦର୍ପଣେ। ବାଣପୁରର ଅଧିଷ୍ଠାତ୍ରୀ ଯେଉଁ କୁହାଯାଉଛି ଦେବୀ ଭଗବତୀ, ସେ ମଧ୍ୟ ଆସୁଛନ୍ତି ଏଇ ନୀଳାଚଳ ଧାମକୁ। ସୋଲରୀ ଅର୍ଥାତ୍ ଏକ ପର୍ବତ ବିଶେଷ, ବାଣପୁରର ଏକ ପର୍ବତ ଯାହାକୁ ଆମେ କହୁଛେ ସୋଲରୀ, ଏବଂ ଯେଉଁ ସୋଲରୀ ନିଜର ପ୍ରତିବିମ୍ବ ନିଜର ମୁଖକୁ ଦେଖୁଛି ଏଇ ଚିଲିକାର ହ୍ରଦ ଦର୍ପଣରେ, ଯାହା କୁହାଯାଉଛି। ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଏହାକୁ ରଚନା କରିଛନ୍ତି କବିବର ରାଧାନାଥ ରାୟ। ପରବର୍ତ୍ତୀ ଦେବୀ ମଧ୍ୟ ଆସୁଛନ୍ତି। ପ୍ରଭାମଣ୍ଡଳରେ ମଣ୍ଡିତ ତନୁ କନକ ଗୋରା, ତୈଳଙ୍ଗୀ ବସନ ଭୂଷଣେ ପୁଣି ଦିଶଇ ତୋରା। ପ୍ରଭାମଣ୍ଡଳରେ ସେ ମଣ୍ଡିତ ହୋଇଛନ୍ତି। ଏଇ ଯାହାଙ୍କର ତନୁ ଗୋରା, ନିଶ୍ଚିତ ଭାବରେ ଦେବୀ ଭଗବତୀଙ୍କ କଥା କୁହାଯାଇଛି। ତାଙ୍କ ରୂପକାନ୍ତିକୁ ଅତ୍ୟନ୍ତ ମନୋଜ୍ଞ ଭାବରେ ସେ ବର୍ଣ୍ଣନା କରିଛନ୍ତି ଯେ ତୈଳଙ୍ଗୀ ବସନ ଭୂଷଣରେ ନିଜର ଦେହକୁ ଆଚ୍ଛାଦିତ କରିଛନ୍ତି ଏବଂ ତୋରା ଅତ୍ୟନ୍ତ ସୌନ୍ଦର୍ଯ୍ୟ ଦେଖାଯାଉଛି। ଏଇ ଭଗବତୀଙ୍କର ଶରୀର ବିଶେଷ ଯେଉଁ କୁହାଯାଉଛି, ତେଲେଙ୍ଗା ବସନରେ ସେ ନିଜକୁ ଆଚ୍ଛାଦିତ କରିଛନ୍ତି, ଯେଉଁ କୁହାଯାଉଛି ଦକ୍ଷିଣ ସୀମାକୁ ଲାଗିଥିବାରୁ ତାହା ନିଶ୍ଚିତ ଭାବରେ ଦକ୍ଷିଣର ପ୍ରଭାବ ପଡ଼ିଛି, ଏଇ କଥା କୁହାଯାଇଛି। ଆହୁରି ମଧ୍ୟ ଉଭାସେ ଭୁବନ ଈଶ୍ୱରୀ ହେମଗିରି ବାସିନୀ, ଏକାମ୍ର କାନନ ଦେବତା ବନ ପୁଷ୍ପ ଶୋଭିନୀ। ଏଠାରେ ମଧ୍ୟ ଉଭା ହେଉଛନ୍ତି ଭୁବନେଶ୍ୱରର ଅଧିଷ୍ଠାତ୍ରୀ ଦେବତା, ଯିଏ ଭୁବନେଶ୍ୱରୀ, ଯିଏ ବନପୁଷ୍ପରେ ନିଶ୍ଚିତ ଭାବରେ ନିଜ ଶରୀରକୁ ମଣ୍ଡିତ କରିଛନ୍ତି। ଆହୁରି ମଧ୍ୟ ସେ ହେମଗିରି ବାସିନୀ ବୋଲି ମଧ୍ୟ କୁହାଯାଇଛି। ପୁଣି ଆସୁଛନ୍ତି ଏଇ ଶ୍ରୀକ୍ଷେତ୍ରକୁ। ନରେନ୍ଦ୍ର ମଉଳି କୁସୁମ ରେଣୁ ରକ୍ତ ଚରଣା, ମୈନାକ ଶିଖର ବାସିନୀ ରଣପୁର ମଣ୍ଡନା। ରଣପୁର।
ଅଧିଷ୍ଠାତ୍ରୀ ଦେବତା ଆସୁଛନ୍ତି ରେଣୁ ରକ୍ତ ଚରଣ ବୋଲି କୁହାଯାଉଛି, ଯାହାଙ୍କର ପାଦ ଲାଲ ବର୍ଣ୍ଣ ଏବଂ କୁହାଯାଉଛି ନରେନ୍ଦ୍ର ମୌଳି କୁସୁମ, ଅର୍ଥାତ ନରେନ୍ଦ୍ର ଯିଏ ରଣପୁର ରାଜାଙ୍କର ଉପାଧି ନରେନ୍ଦ୍ର ଉପାଧି ଦିଆଯାଇଥିଲା, ତାଙ୍କର ମୁକୁଟ ସ୍ୱରୂପ ଶୋଭା ପାଉଥିବା ଏଇ ରଣପୁରର ଅଧିଷ୍ଠାତ୍ରୀ ଦେବତା ସିଏ ଯେ ମୈନାକ ଶିଖରରେ ବାସ କରୁଛନ୍ତି, ସେ ମଧ୍ୟ ଆସି ଉପସ୍ଥିତ ହେଉଛନ୍ତି ସିଂହଦ୍ୱାର ନିକଟରେ ଏଇ ପୁଷ୍ୟାଭିଷେକ ପାଳନ ଅବସରରେ କୁହାଯାଇଛି। ଆହୁରି ମଧ୍ୟ ନାବିକର୍ଚିତ ଚର୍ଚ୍ଚିକା ଦେବୀ ବାଙ୍କେଶ୍ୱରୀ, ମହାନଦୀ କୂଳେ ଯାହାଙ୍କ ଅଧିଷ୍ଠାନ ଶିଖରୀ। ମହାନଦୀ କୂଳରେ ଅଧିଷ୍ଠାନ ଯେଉଁ କୁହାଯାଉଛି ଯାହାଙ୍କର, ଯିଏ ହେଉଛନ୍ତି ନାବିକ ଅର୍ଚ୍ଚିତ ଦେବୀ ଚର୍ଚ୍ଚିକା, ଯିଏ ବାଙ୍କିର ଈଶ୍ୱରୀ, ଯିଏ ବାଙ୍କିର ଅଧିଷ୍ଠାତ୍ରୀ ଦେବତା, ସେଇ ଯେଉଁ କୁହାଯାଉଛି ଚର୍ଚ୍ଚିକା, ସେ ନିଶ୍ଚିତ ଭାବରେ ଆସୁଛନ୍ତି। ଯେଉଁଠି ନାବିକମାନଙ୍କ ଦ୍ୱାରା ଅର୍ଚ୍ଚିତ ହେଇଛନ୍ତି ଏଇ ଦେବୀ ଚର୍ଚ୍ଚିକା, ଏହା ମଧ୍ୟ କୁହାଯାଇଛି। ମଣ୍ଡନ୍ତି ବଦନ ମଣ୍ଡଳ ଯେହୁ ସଦା ସୁହାଗେ, ସରଣ୍ଡା ଦର୍ପଣ ଅଂଶୁପା ଶତଦଳ ପରାଗେ। ବାସ୍ତବିକ ମଣ୍ଡନ୍ତି ବଦନ ମଣ୍ଡଳ, ଯାହାଙ୍କର ମୁଖଶ୍ରୀର ଶୋଭାକୁ ଆହୁରି ମଧ୍ୟ କ୍ରମବର୍ଦ୍ଧମାନ କରନ୍ତି, ଆହୁରି ସୁନ୍ଦର ଭାବରେ ସଜ୍ଜିତ କରିଦିଅନ୍ତି କୁହାଯାଇଛି। ଯେଉଁ ଅଂଶୁପା ହ୍ରଦ ସରଣ୍ଡାଗିରି ବା ସରଣ୍ଡା ପର୍ବତର ପାଦଦେଶରେ ଅବସ୍ଥିତ, ଏମନ୍ତ ଭୌଗୋଳିକ ପରିସ୍ଥିତି ସହ କବିବର ବେଶ ପରିଚିତ ଥିଲେ। ଆଉ ସେଥିପାଇଁ ସେ ଏଇ ଉତ୍କଳ କ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ, ପୁରୁଷୋତ୍ତମ କ୍ଷେତ୍ରକୁ ଦେବାଦେବୀମାନଙ୍କୁ କିଭଳି ଭାବରେ ଆସୁଛନ୍ତି, ନିମନ୍ତ୍ରଣ ସେମାନଙ୍କୁ କରାଯାଇଛି ଏବଂ ସେମାନେ ମଧ୍ୟ ଆସୁଛନ୍ତି ଉତ୍କଳକୁ ଏଇ ପୁଷ୍ୟାଭିଷେକ ଅବସରରେ, ଏହା କୁହାଯାଇଛି। ବରୁଣୀ ଶୈଳ ଶିଖରେ ପୁଣି ଯେହୁ ବସନ୍ତି, ଧୁଅନ୍ତି ଯାହାଙ୍କ ଚରଣ ଝର ଲହରୀ ପନ୍ତି। ଖୋରଧାର ବରୁଣୀ ପର୍ବତ କଥା କୁହାଯାଇଛି। ଦେବୀ ବରୁଣେଇ ସେ ମଧ୍ୟ ଉପସ୍ଥିତ ହେଉଛନ୍ତି ବରୁଣୀ ଶୈଳ ଶିଖରରେ, ଯିଏ କୁହାଯାଉଛି ସିଏ ବସନ୍ତି ଏବଂ ଯାହାଙ୍କ ପାଦ ପଙ୍କଜକୁ ଧୁଅନ୍ତି ଝର ଲହରୀ ପନ୍ତି, ଏଇ ଲହରୀ ମାଳା ଯେଉଁ ଢେଉମାନେ ଯାହାଙ୍କର ପାଦକୁ ଧୌତ କରିଦିଅନ୍ତି, ଏହା କୁହାଯାଇଛି। ଆହୁରି ମଧ୍ୟ କୁହାଗଲା, ଏକାନ୍ତେ ସୁକାନ୍ତି ତନୁଜା ତୀର ଶୈଳ ବିହାର, ଛାଡ଼ି ଦେବୀ ଦ୍ୱାର ଚଣ୍ଡିକା ବିଜେ ସିଂହ ଦୁଆର। ଏକାନ୍ତେ ସୁକାନ୍ତି ତନୁଜା ବୋଲି କୁହାଯାଇଛି। ଡମପଡ଼ାର ଅଧିଷ୍ଠାତ୍ରୀ ଦେବୀ ସିଏ ମଧ୍ୟ ଆସୁଛନ୍ତି ଏଇ ପୁରୁଷୋତ୍ତମ କ୍ଷେତ୍ରକୁ। ତୀର ଶୈଳ ବିହାର ଛାଡ଼ି ଦେବୀ ଦ୍ୱାର ଚଣ୍ଡିକା ବିଜେ ସିଂହ ଦୁଆର, ଏହା କୁହାଯାଇଛି। ହାଟକ ଗୌରୀ କଟକ ଚଣ୍ଡୀ ନାଗରୀ ବେଶେ, ଅମଳ ରଜତ କୁସୁମ ଶୋଭେ ଶ୍ୟାମଳ କେଶେ। କୁହାଯାଇଛି ଦେବୀ କଟକ ଚଣ୍ଡୀ ମଧ୍ୟ ଆସୁଛନ୍ତି ଏଇ ପୁରୁଷୋତ୍ତମ କ୍ଷେତ୍ରକୁ, ଯାହାଙ୍କର ବେଶଭୂଷା ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, ଯେ ନାଗରୀ ବେଶରେ ଆସୁଛନ୍ତି ଏବଂ ରଜତ କୁସୁମ ଧଳା ଶୁଭ୍ର ଶ୍ଵେତ ମର୍ମର ଏଇ ପୁଷ୍ପରାଜିରେ ଯେଉଁ କୁହାଯାଉଛି ତାଙ୍କ ଶ୍ୟାମଳ କେଶରେ ଅତ୍ୟନ୍ତ ଶୋଭା ପାଉଛି। ରଜତ କୁସୁମ ଯେଉଁ କୁହାଯାଉଛି, ରୂପା ପରି ଏଇ ଫୁଲ ଗୁଡ଼ିକ ତାଙ୍କ ଗଭାରେ ମଣ୍ଡିତ ହେଇଛି। ଏଇ ଦେବୀଙ୍କର ଯେଉଁ କଟକ ଚଣ୍ଡୀ ସୁନ୍ଦର ଭାବରେ ତାଙ୍କର କେଶ ବିନ୍ୟାସ କରିଛନ୍ତି କବିବର ରାଧାନାଥ ରାୟ। ଆହୁରି ମଧ୍ୟ କୁହାଯାଇଛି, ସଙ୍କଟ ତାରିଣୀ ଝଙ୍କଡ଼ ଦେବୀ ସିଂହ ସାରଳା, ଭଲ୍ଲୁକ ବିକଟ କାକଟ ପୁର ମହାମଙ୍ଗଳା।
ଶ୍ରୀକ୍ଷେତ୍ରକୁ ଆସୁଥିବା ଦେବୀମାନଙ୍କ ତାଲିକା ନିଶ୍ଚିତ ଭାବରେ ବହୁତ ଲମ୍ବା। ଏହି ମର୍ମରେ ଆସୁଛନ୍ତି ସଙ୍କଟ ତାରିଣୀ, ଝଙ୍କଟ ବାସିନୀ ଦେବୀ ମା ଶାରଳା ଆସୁଛନ୍ତି ନିଶ୍ଚିତ ଭାବରେ ସିଂହ ଶାରଳା। ଆଉ ମଧ୍ୟ ଭଲୁକ ବିକଟ କାକଟପୁରର ମଙ୍ଗଳା ମଧ୍ୟ ପ୍ରାଚୀ ନଦୀ କୂଳକୁ ପରିତ୍ୟାଗ କରି ଏହି ଶ୍ରୀକ୍ଷେତ୍ରର ସିଂହଦ୍ୱାରରେ ଉପନୀତ ହେଉଛନ୍ତି, ଏହା କୁହାଯାଇଛି। ଚିଲିକା ଲହରୀ ମାଳିକା ଭେଦି ଗିରି ଉତ୍ଥିତ, ଚଉଦିଗେ ନୀଳ ଚିଲିକା ବକ୍ଷ ତରଙ୍ଗାୟିତ, ଚନ୍ଦ୍ରଲୋକେ ଯହିଁ ନିଶୀଥେ ଜଳ ଦେବୀ ସଙ୍ଗୀତ, ଶୁଣନ୍ତି ଚକିତେ ନାବିକେ ଦୂରୁ ବାହୁ ବୋଇତ। ଏଠାରେ କୁହାଯାଇଛି, ଚିଲିକାର ଅଧିଷ୍ଠାତ୍ରୀ ଦେବୀ କାଳିଜାଇ ଯିଏ ଆସୁଛନ୍ତି ଏହି ଶ୍ରୀକ୍ଷେତ୍ରକୁ, ଯେଉଁଠିକି ଚିଲିକାର ନୀଳ ଜଳ ତରଙ୍ଗାୟିତ ହେଉଛି ଏବଂ ଯାହାଙ୍କର ସଙ୍ଗୀତର ଯେଉଁ ମର୍ମର ଧ୍ୱନିକୁ ଖୁବ୍ ଦୂରରୁ ନାବିକ ବାପୁଡ଼ା ମଧ୍ୟ ଶୁଣେ ଏବଂ ମନୋରମ କଣ୍ଠରେ ସେ ଗାଏ। ଏଇ ଦେବୀଙ୍କର ଅପୂର୍ବ ସଙ୍ଗୀତ ମଧ୍ୟ ସେ ନାଉରୀ କେବେ ନା କେବେ ଏଇ ଚିଲିକାର ମଝି ଗଣ୍ଡରେ ଶୁଣିଛି କାଳିଜାଇଙ୍କର ସାମ ସଙ୍ଗୀତ। କୁହାଯାଇଛି, କାଳିଜାଇ ଦେବୀ ଆଗତ ଛାଡ଼ି ସେ ଗିରି ଚୂଡ଼ା, ଦିଶଇ ପରମ ମଞ୍ଜୁଳ ଶିରେ ତୈଳଙ୍ଗୀ ଯୁଡ଼ା। ଏହି କାଳିଜାଇ ଦେବୀ ଯାହାଙ୍କର କିମ୍ବଦନ୍ତୀ ଅଛି, ବାଣପୁର ଅଞ୍ଚଳରୁ ଆସୁଥିବା ଏକ କନ୍ୟା ଯିଏ ଚିଲିକାର ଗର୍ଭରେ ଲୀନ ହୋଇଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଆମେ କାଳିଜାଇ ବୋଲି ସମ୍ବୋଧନ କରୁଛୁ। ସେ ଆସୁଛନ୍ତି ଦେବୀ କାଳିଜାଇ ଏଇ ପର୍ବତକୁ ଛାଡ଼ି ଆସୁଛନ୍ତି, ଗିରି ଚୂଡ଼ା ଯେଉଁ କୁହାଯାଉଛି ଶିଖରକୁ ଛାଡ଼ି କାଳିଜାଇ ସେ ଆସୁଛନ୍ତି। ଆଉ ମଧ୍ୟ ପରମ ମଞ୍ଜୁଳ, ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ତାଙ୍କ ଶିର ଯେଉଁ କୁହାଯାଉଛି ମସ୍ତକରେ ତୈଳଙ୍ଗୀ ଜୁଡ଼ା, ପୁଷ୍ପଭାରରେ ତାଙ୍କର ଗଭା ଆହୁରି ମଧ୍ୟ ମଞ୍ଜୁଳ ପରିପ୍ରକାଶ ଲାଭ କରିଛି କୁହାଯାଇଛି। ମହୋଦଧି ଫେନ ପୁଞ୍ଜରୁ ଜାତ ଯେତେ ଅପ୍ସରୀ, ରମାଙ୍କର ବାଲ୍ୟ ସଙ୍ଗିନୀ ସିନ୍ଧୁ ଶିରୀ ସୁନ୍ଦରୀ। କେବଳ ସେତିକି ନୁହେଁ, ମହୋଦଧି ମହାସମୁଦ୍ର ମହା ଉଦଧିର ଏଇ ଫେଣରୁ ଯେଉଁ କୁହାଯାଉଛି ତରଙ୍ଗାୟିତ ଫେଣରୁ ଜାତ ହୋଇଥିବା ସମସ୍ତ ଅପ୍ସରୀ ଯେଉଁ କୁହାଯାଉଛି ଦିଗପାଳିକା, ଏଇ ଅପ୍ସରୀ ଗଣ ଯିଏ ରମାଙ୍କର ବାଲ୍ୟ ସଙ୍ଗିନୀ, ଯିଏ ଲକ୍ଷ୍ମୀଙ୍କର ବାଲ୍ୟ ବାନ୍ଧବୀ, ଯିଏ ସିନ୍ଧୁ ଶିରୀ ସୁନ୍ଦରୀ କୁହାଯାଉଛି, ସମୁଦ୍ରର ଯିଏ ଅତ୍ୟନ୍ତ ଶୋଭାବର୍ଦ୍ଧନକାରୀ ଉପାଦାନ ମାନେ ଏଇ ଯେଉଁ କୁହାଯାଉଛି ଅପ୍ସରୀ, ସେମାନେ ମଧ୍ୟ ଆସୁଛନ୍ତି। ଆହୁରି କୁହାଗଲା, ସବିତା କୋଣାର୍କ ଦେବତା ନବଗ୍ରହ ବେଷ୍ଟିତ, ମହାତେଜ ପୁଞ୍ଜ ବିଗ୍ରହ ସିଂହ ଦ୍ୱାରେ ଶୋଭିତ। ସବିତା ଯାହାଙ୍କୁ ଆମେ କହୁଛେ ମାର୍କଣ୍ଡ, ଆମେ ଯାହାକୁ କହୁଛେ ଅଂଶୁମାନ, ଦିବାକର, ପ୍ରଭାକର, ଏଇ ଅର୍କକ୍ଷେତ୍ର କୋଣାର୍କକୁ ପରିତ୍ୟାଗ କରି ସିଂହଦ୍ୱାର ନିକଟରେ ଉପନୀତ ହେଉଛନ୍ତି ସୂର୍ଯ୍ୟଦେବ ଏବଂ ନବଗ୍ରହ ବେଷ୍ଟିତ ହୋଇ ସେ ଆସୁଛନ୍ତି। ନବଗ୍ରହଙ୍କ ମଧ୍ୟରେ ମଣ୍ଡଣୀ ହୋଇ ଆସୁଛନ୍ତି ସୂର୍ଯ୍ୟଦେବ। କୋଣାର୍କ ମନ୍ଦିରକୁ ପରିତ୍ୟାଗ କରି ଏହି ପୁଷ୍ୟାଭିଷେକ ସମୟରେ ସିଂହଦ୍ୱାରର ଯେଉଁ କୁହାଯାଉଛି ମହାମଞ୍ଚରେ ଉପସ୍ଥିତ ହେବା ପାଇଁ ମହାତେଜପୁଞ୍ଜ ତାଙ୍କର ଯେଉଁ କୁହାଯାଉଛି ସିଂହଦ୍ୱାରରେ ସେ ଆସି ଶୋଭା ପାଉଛନ୍ତି। ଆହୁରି ବି କୁହାଯାଇଛି, ରତି ରତି ପତି ସେଠାରେ ଆସି ମିଳିଲେ ସେ ଆଣିଥିଲେ ପୁଷ୍ପଭୂଷଣ ସିନ୍ଧୁ ସୁତା ଆଦେଶେ। ରତି ଏବଂ ରତିପତି ମଧ୍ୟ ସେଠାରେ ପ୍ରବେଶ କରୁଛନ୍ତି, ମଦନ ବା କାମଦେବ, ଏବଂ ତାଙ୍କର ଯେଉଁ କୁହାଯାଉଛି ସ୍ତ୍ରୀ ରତି ସିଏ ଆସି ମିଶୁଛନ୍ତି ଏବଂ ଲକ୍ଷ୍ମୀଙ୍କ ଆଜ୍ଞାରେ ସିଏ ଆଣିଛନ୍ତି ପୁଷ୍ପ, ଯେଉଁ କୁହାଯାଉଛି ଫୁଲ ସମ୍ଭାର ନେଇ ଆସିଛନ୍ତି, ଯାହା ଲକ୍ଷ୍ମୀଙ୍କର ଆଦେଶ ଥିଲା। ରୂପ ରଚନାରେ ବିରଞ୍ଚି ଶିଳ୍ପ ସୀମାଏ ବେନି, ଅବନୀରେ ଅବା ଉପମା କହ କି ଦେବା ଘେନି। ରୂପ ରଚନାରେ ବିରଞ୍ଚି ଅର୍ଥାତ୍ ବ୍ରହ୍ମା, ବ୍ରହ୍ମା ଯାହାକୁ ସର୍ଜନା କରିଛନ୍ତି, ଶିଳ୍ପ ସୀମା ଯିଏ କୁହାଯାଉଛି, ରୂପରେ ବିରାଟ ବିଭବ ଯିଏ ରତି ଆଉ ରତିପତି, ତାଙ୍କୁ କୌଣସି ରୂପ ଲାବଣ୍ୟ ତାଙ୍କ ସହିତ ସମାନ ହେବ ନାହିଁ। ଯେଉଁ କୁହାଯାଉଛି କନ୍ଦର୍ପ ଏବଂ ରତି ଯିଏ ରୂପଭାରରେ ସମଗ୍ର ଜଗତକୁ ମୋହିତ କରିପାରୁଛନ୍ତି, ଅବନୀରେ ଅର୍ଥାତ୍ ପୃଥିବୀରେ ତାଙ୍କ ସହିତ ଉପମା ଦେବା ପାଇଁ କୌଣସି ବସ୍ତୁ ତୁଳନୀୟ ନୁହେଁ। ବିଶେଷ କରି ଏଇ ଶ୍ରୀକ୍ଷେତ୍ରର ପୁଷ୍ୟାଭିଷେକ ଯେଉଁ କୁହାଯାଉଛି, ସିଂହଦ୍ୱାର ନିକଟରେ ସମସ୍ତ ଦେବାଦେବୀ ରୁଣ୍ଡ ହେବା ପ୍ରସଙ୍ଗ ଚନ୍ଦ୍ରଭାଗାରେ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି, ଯାହାକୁ ଆମେ ଆଲୋଚନା କରିଛେ ଏବଂ ପରବର୍ତ୍ତୀ ପଦଗୁଡ଼ିକୁ ଆମେ ନିଶ୍ଚିତ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ।